ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମାଁ ସମଲେଇ, ଜୟ ମାଁ ଗଞ୍ଜାହାଳି। ତ ଫେର୍ ଥରେ ସ୍ୱାଗତ କରୁଛୁଁ ଆମର ବ୍ଲଗ୍ ଭିଡିଓଟାକେ। ଆଉ ଏଗେନ୍ ଆଉ ଥରେ ଆମେ ଭିଜିଟ୍ କରିଛୁଁ ଆଉ ଗୋଟେ ୱାଟରଫଲ୍ ନୂଆଟା, ଯେନ୍ଟାକି କେନ୍ ଗାଁ?
କଲମ।
କଲମ ବୋଲିକରି। ଆଉ ଆମର ସାଙ୍ଗେ ଅଛନ୍ ଏବେ ମିଷ୍ଟର ସିଦ୍ଧାର୍ଥ। ଆଉ ଆକ୍ଚୁଆଲି ଆମେ ଦୁଇ ଲୋକ ଆଇଛୁଁ, ପହିଲା ଦେଖି ଦୁଖା କରି ଯିମା ଆଉ ତାପରେ ପିକନିକ୍ ସ୍ପଟ୍ ମାନେ ଦେଖାମା ବୋଲିକରି। ଆଉ ଥରେ ମାନେ ଏକ तीर में दो निशाना ହୋ, ଗୋଟେ ଜାଗାରେ ଦୁଇଟା ବ୍ଲଗ୍ ବନାମା, सीधी बात, ନୋ ବକବାସ। ତ ଟାଇମ୍ ୱେଷ୍ଟ ନାଇଁ କରି କରି ବ୍ଲଗ୍ ଭିଡିଓଟା ଷ୍ଟାର୍ଟ କର୍ମା। ତ ଚାଲ ଯିମା ଆଉ ୱାଟରଫଲ୍ କେନ୍ତା ଅଛି ସବୁ ଦେଖାମା। ଆଉ କାଣା, ଚାଲ ଯିମା। ତ ପାଖକେ ପହଞ୍ଚି ଗଲୁ, ବାଇକ୍ଟା ଏଇ ପାଖେ ରଖିଦେଇଛୁଁ, ଏଇ ବଡ଼ ବରଗଛ ତଲେ। ଆଉ ଏଇଟା ଗୋଟେ କିଛି ଏନ୍ତା ଛୋଟିଆ ରାସ୍ତା ଗୋଟେ, ଯେନେ ଚାଲି ଚାଲି ଯିବାକୁ ପଡ଼ବା ପରେ। ତ ଖରା ବି କରୁଛେ ବାବୁ ଭାଇ। ସାଇଡ୍ ସାଇଡ୍ରେ କପା ମାନେ କରିଛନ୍ ଆଉ ଜଙ୍ଗଲ ଜଙ୍ଗଲ ବୋଲା ତ ପୁରା ମସ୍ତ।
ଆର୍ ଗାଇଜ୍, ଇଟା ଆମେ ନାଇଁ ଜାନି ନାଇଁ ଚିହ୍ନି ଲୋକକେ ପଚରେ ପଚରେ ଆସ୍ଲୁ। ଲୋକେସନରେ ତ ଦେଖାଲା ଆମର ନିୟର ବାୟରେ ଯେ ଗୋଟେ ୱାଟରଫଲ୍ ଅଛେ ବୋଲି। ତ ଆମେ ଇଟା ଖୁଲି ଖାଇବାର ଚକରରେ କଛାର ଆଡ଼େ ପଲେଇ ଯାଇଥିଲୁ। ଆର୍ ଇଟା ସେ ୱାଟରଫଲ୍କେ ଖୁଜବାତେ ଯାଉଛୁ, ଯେନ୍ତା କି ବର୍ତ୍ତମାନ ଆମେ ନିଜକେ ନିଜ୍ ଆବିଷ୍କାର କଲା ପରେ ଲାଗ୍ବା ୱାଟରଫଲ୍ଟା। ତ ଆଗକେ ଦେଖାମା ତାର ନଜାରା ଆର୍ କେଁ।
ଦୁଇଟା ତର ରାସ୍ତା ସାୟଦ।
ଆଉ ବି ନାଇଁ ଜାନେ। ହଁ, ହେଇଥିବା, ଏଇ ତ ଚେକ୍ ଗେଟ୍ ଥିବାର କଥା ରେ ବୁଆ। ତ ଗାଇଜ୍, ଲାଇନ୍ ନାଇଁ ଥିବା ହେଲା, ଫୋନ୍ ଡାଟା ବି ଅଫ୍ ବା ନାଇଁ କର, ସ୍କିପ୍ ବା କର ନାଇଁ। ପୁରା ବଢ଼ିଆ ବଢ଼ିଆ ମୋମେଣ୍ଟ ଦେଖବାକେ ମିଲବା, କାଏଁ କି ଆମେ ନୂଆ ଆସିଛୁଁ ଆରୁ ଦେଖାମୁ ବି ତମକେ ନୂଆ ନୂଆ।
ତ ଇଟା ଗୋଟେ ବନ୍ଧ ଗୋଟେ ଛୋଟିଆଟା ଅଛେ, ତ ଆମେ ଇଟା ଡ୍ୟାମ୍ ଭାବୁଥିଲୁ, ଆଉ ହିର୍ ଥି ଏନ୍ତି ଚଘି ଆସିଲା ପରେ ଖୁସି ହେଇଯାଇଥିଲୁ। ବାକି ଇନକେ ଆସିକରି ପଚରାଲା ପରେ ଜଣା ପଡ଼ଲା କି ଇନୁ ରାସ୍ତା ଏମିତି ରାସ୍ତା ହେଇକରି ଏମିତି ଯାଇକରି ଏ ଜଙ୍ଗଲ ଉପରେ ଚଘବାକେ ପଡ଼ବା ପରେ। ଆର୍ ଆମେ କିଛି ବ୍ୟାକଅପ୍ ଲାଗି ଆମେ କିଛି ଖାନା ପିନା କିଛି ନାଇଁ ଆନିକରି ପଲେଇ ଆଇଛୁଁ। ଆର୍ ଟାଇମ୍ ହେଇଗଲାନି ଏଇଟା। କେତେ ବାଜିଲା ହୋ? ଟାଇମ୍ ଦେଖୁନ।
12:30।
12:30 ହେଇଗଲାନ। ତ ଚଗୁନ୍ ଚଗୁନ୍ 1 ବାଜବାର ମଲା ରେ ପିଲା। ହାୟ, ଖରା ତ ଯେନ୍ତା ଲାଗୁଛି, ଗହଦି ପଡୁଛି। ଯଦି ଆସବା ଲାଗି ଚାହୁଁଛ ବୋଲେ ଆସବ ଯେ ଏଇ ରାସ୍ତା ଏନ୍ତା ଦେଖାଯିବା। ଆଉ ଏଇଟା ଡଙ୍ଗରରେ ଚଘବାକେ ପଡ଼ବା ବୋଲୁଛି ବା। ସେ ସମୟ ଗହଦି ଗଲାନେ ଦେଖ। ଆମେ ବିନା ପ୍ଲାନିଂରେ ଏଇଟା ଢୁକି ଦେଇଛୁଁ। ଆର୍ ଜଙ୍ଗଲରେ ଦେଖ, ଭୀମ ପାହାଡ଼ ଏନ୍ତା ଲାଗୁଛି।
ଛୁଚାର ମାଲେ ପଲେଇ ଆଇଛୁଁ, ମ୍ୟାଗି ଖଣ୍ଡେ ଖଣ୍ଡେ ଘାଟି କରି ଖାଇଲୁ ଆରୁ।
ଭାତ ବି ନି ଖାବାର।
ଭାତ ବି ନି ଖାବାର ଥା। ଭୋକେ ଶୋଷେ ଟିକେ ଦୂର ଚଗେଇ ଚଗେଇ ନାଇଁ ସିଆଡ଼େ ଧସି ଫୁଟଲାନେ। ଝାଲ ମର ତ ତଲ ଆଡ଼କେ ନିତରି ଯାଉଛେ ଘମ୍ ଘମ୍।
1% ନି ଚଗବାର।
ଏଟା ୱାଟରଫଲ୍ ଖୁଜବା ଲାଗି ଆଇଛୁଁ କି ଦେଖବା ଲାଗି ଆଇଛୁଁ, କେନ୍ ବନାବା ଲାଗି ଆଇଛୁଁ ଯେ କିଛି ବୁଝି ନି ପାରବାର୍। ବାକି ଜୋସ୍ରେ ମାଡ଼େ ପଲେଇ ଆଇଛୁଁ। ଏଇଟା
ଖରା କରୁଛେ ଆର୍ ଏଟା କଲିଆ ଡ୍ରେସ୍ ଗୋଟେ ଆର୍ ମୁଇଁ ପିନ୍ଧିଛେଁ।
ବହୁତ ସୁନ୍ଦର, ଅତି ସୁନ୍ଦର।
ସେଟା ତ ଟିକେ ବହୁତ।
ଆଉ ଏଇ ଜାଗାରେ ଶିବଲିଙ୍ଗ ସ୍ଥାପିତ ହେଇଛେ, ବାବା ଭୋଲେନାଥ ଶଙ୍କର ଜୀ। ତ ବୋଧେ ଲାଗଲା ଇନୁ ଆର୍ ପାଖେ ଅଛେ, ଯେନ୍ଟା କି ନିୟର ବାଇ। ଟିକେ ଏକା କୋସେ ଦୂର ଏକା ଥିବା ନ।
ବାବା।
ପୁରା ପାଖେ ତ ପଲେଇ ଆସ୍ନୁ, ବାବା ତ ଅଛନ୍। ନିଅ, ଆଗକେ ଦେଖାମା ଆବାର ଭିଡିଓ।
ଏ ପ୍ରଭୁ, ଏ ଦେଖ, ଏ ଦେଖ, ତୁମେ ମାନେ ଦେଖ, ଇଟା ଏ ଜଙ୍ଗଲ ଭିତର କାନି କରି ଗାଡ଼ି ରଖିଛେ, ତ ଆମେ ଯେ ସେ 3 କିଲୋମିଟର ଦୂର ରଖିଦେଇଛୁ ଗୋଟେ ଚୁଲେ। ପ୍ରାଙ୍କ ହେଇଗଲା ଆମର ସାଙ୍ଗେ। ଯେନ୍ ହିସାବେ ପାଖେ ଗାଡ଼ି ଅଛେ, ଆମେ କେତେ ଦୂର, 3 କୋସେ ରଖିଦେଇକରି ଆଇଛୁ। ଏଇଟା ତିନିଟା ରାସ୍ତା ଦିଶଲା ନା, ଏଇଟା ଗୋଟେ, ଏଇଟା ଗୋଟେ, ଆର୍ ଏଇଟା ଗୋଟେ। କେନ୍ ରାସ୍ତା ଯିବାଟା ଯେ କନଫର୍ମ ନାଇଁ ସେ। ହଁ, ଏଇଟା ନାଇଁ, ନାଇଁ, ଏଇଟା ନାଇଁ ସେ ହୋ, ଏଇଟା ହେ। କେନ୍ ଯେ କି ଏଇଟା ପାଏନ୍ ଆସୁଛି କି ନି ରାସ୍ତା ବୋଲେ ଏଇ ରାସ୍ତା ତେ ଯିବାଟା, ବୁଝିଲ। ଅଧା ଦୂର ଆସ୍ନୁ ଆର୍ ଝାଲ ଝାଲ ପୁରା ଛାତି ଫୁଟି ଯାଉଛି। ଆରୁ ଏ ସାମ୍ନାରେ କିଛି ବାବା ଅଛନ୍ ଯେ, କେନ୍ ଯେ ଏଟା ଆରେ ଇଆଡ଼େ ଗୋଟେ ବାବା ବୋଲେ ବାବାର କୃପା ଅଛି କି ଜଙ୍ଗଲରେ ଖାଲି ବାବା ବାବା ଗଦା ଗଦା, ବୁଝିଲ? ଖରା କହୁଛି। ଓହେ ଦେବୀ, ପତାକା ଗାଡ଼ି ହେଲା, ଏ ପାଖ ବାବା ଅଛନ୍ ହେଲା। ଏଇ ଜଙ୍ଗଲରେ କିନି କୋରେଲ ଗଛ, କଡି ଗଛ ବୋଲେ ନା ବହୁତ କିଛି। ଦେଖ, ଏଇଟା ସବୁ ଏଇଟା କଡି ଗଛ ମାନେ ଏଇଟା କଡି ଲୋକ ଭଙ୍ଗି ଭଙ୍ଗି ଫିକି ଫିକି ଦେଇଛନ୍। ପାଖେ ଆସିଲୁ ନା, ଝରଣା ପାଣି ହେଦେ ଏ ପାଖେ ଅଛି। ତାର ଲୋକମାନଙ୍କର ସାଉଣ୍ଡ ଆମକୁ ଶୁଣା ଯାଉଛି ବୋଲେ ଆଖେ ପାଖେ ଏକା ଅଛି। ଏବେ ଆସିଲୁ ପାଖେ, ସେମାନେ ସେ ଭିତରେ ଭିତରେ ଆସିଛନ୍ ଆଦି। ପାଖେ ବାବା ଅଛନ୍। ଓମ୍ ନମଃ ଶିବାୟ। ଓ ସାଇଡ଼୍ରେ ୱାଟରଫଲ୍। ସେମାନେ ସର୍ଟକଟ୍ରେ ପଲାଲେ ଆଉ ମୁଇଁ କିନ୍ଦ୍ରି କୁନ୍ଦ୍ରା କରି ଆସିଛେ। ତ ଇଟା ଗୋଟେ ଗାଧବା ଲାଗି ସୁବିଧା ଅଛି, ନାଲ ବାଗିରା ସିଡ଼ିରେ ଚଘିକରି ଉପରକେ ଗଲେ ମେନ୍ ଝରଣା ଅଛି ପୁରା। ବାଃ, କାଣା ଅଛି ମୁଇଁ ବି ନି, ଫାର୍ଷ୍ଟ ଟାଇମ୍ ଅଛି ଆଉ କାଣା ଜାନି। ସେମାନେ ଗଲେ ନ, କାଇଁ ଗଲେ ତାରେ? ସବୁ ତ ଠିକ୍ ଅଛି। ଏଇଟା ଗୋଟେ ବଡ଼ ଗାଢ଼ା ଅଛି ଯେ ଏନେ ସେଫ୍ଟି ବି ଦିଆଯାଇଛି, ତାର ବାନ୍ଧି କରି କେନ୍ ଇ ତଲକେ ନେଇଯିବା ବୋଲିକରି। ଏଇଟା କିଛି ଏନ୍ତା ଗାଢ଼ା ଅଛି, ଦେଖା ପଡୁଛି। ଏନ୍ତା ଗାଢ଼ା ଅଛି, ପଡ଼ଲେ ଆରୁ ଜୀବନ ବସି ଚାଲିଯିବ। ଏଇଟା ପୁରା ଏମିତି ଡାଇରେକ୍ଟ ଏখাନେ ଗାଧବାରଟା। ଯଦି ରାନ୍ଧା ରୁନ୍ଧି କରବା ବୋଲେ ଏଇଟା ସୁବିଧା ଅଛି। ଆଉ ଚୁଲ୍ ଫୁଲ୍ ବନେଇ କରି ରାନ୍ଧିଛନ୍ ଲୋକମାନେ। ତ ଆମେ ଭାବୁଥିଲୁ ଏଇଟା ଲାଷ୍ଟଟା ଝରଣା ବୋଲିକରି, ବାକି କହୁଛନ୍ କି ଯେତେ ଉପରକେ ଗଲେ ହେତ୍କିଟା ଅଛି ବୋଲିକରି, ମାନେ ଆଉ ଚାରି ପାଞ୍ଚଟା ହେନ୍ତା ଅଛି ଖାଲି, ଟୋଟାଲ୍ ପାଞ୍ଚଟା ହେନ୍ତା ସାୟଦ। ଆଉ ଏଇ ଦେଖ, ଏମାନେ ଆସିଲେ ଆଉ ମାତାଲ ଗାଡ଼ି ଗୁନ୍ଦାଲ ଖେଳୁଛନ୍। ଥଣ୍ଡା ବି ଲାଗୁଛି ପୁରା ମସ୍ତ। ଝାଲ ପିବ ପୁରା।
ତ ଗାଇଜ୍, ଆସବାର ଅଛି ବୋଇଲେ କି ନାଇଁ, ଖାନା ପିନା ଟିକେ ଆନି କରି ଆସବ ହୋ।
ସାର୍ଟ।
ଯାହାଟା ବି ଟିଫିନ ଟୁଫିନ ପାଇନ୍ ପୁନା। ବହୁତ ସୋସ୍ ଲାଗଲାନ, ଖାଇବା ଲାଗି ଭୋକ ଲାଗଲାନ, ଖାଇଲା ପେଟ ଜିରି, ଭାତ ଖିଆ ଜିରି ଯିବା।
କାଣା ଖାଇବାର ଅଛି?
ହଁ, ମ୍ୟାଗି ଖାଇବାର ଅଛି। କାଁ କାଁ କରବ? ଆମେ ତମର ଲାଗି ଦେଖାମୁ ବାଦ। ଆସ, ଆସ, ଆସ।
ଚାଲ ଯିମା।
ତ ସବକୁ ଜୁହାର, ଜୟ ମା ମାଣିକେଶ୍ୱରୀ, ଜୟ ମାଁ ସମଲେଇ। ଆଉ ଯଦି କଲମ ୱାଟରଫଲ୍କେ ଆସବ, ଏଟାକେ ଆମର ଲୋକାଲ ଏରିଆ ଲୋକ ଡଙ୍ଗରଗଡ଼ ୱାଟରଫଲ୍ ବି କହେସନ୍। ଆସବାର ନିକେ ପୁରା ଡଙ୍ଗର ଚଘି ଚଘି ଆସବାକେ ପଡ଼ବା ନା। ଲାଷ୍ଟ ଫାଇନାଲି ଆମେ ଯେନ୍ଟା ମାହିଷ୍ମତୀର ଯେନ୍ଟା ନେଇ ଥିସି ୱାଟରଫଲ୍, ବାହୁବଲି ନା।
ବାହୁବଲିରଟା।
ଉଦ୍ଦୀପ ଥିସି ସେ ୱାଟରଫଲ୍କେ ବର୍ତ୍ତମାନ ଦେଖାମା। ଆମେ ଷ୍ଟୋର କରି ସାରଲା। ଆସବା ଲାଗି ଗଲେ ବହୁତ ମେହନତ କରବା ପଡ଼ବା। ଝାଲମୁର ଘମ ଘମ ବହି ଯିବା ଝାଲ।
ବାଧ୍ୟ। ଦେଖିକରି ହେଇଯିବ ପାଗଲ। ଏ ଦେଖ, ତାପରେ ଏ
ବାଧ୍ୟ ଆମେ ବି ଦେଖମୁ ଉପରେ ମାହିଷ୍ମତୀର ତାର ସାମ୍ରାଜ୍ୟ ଅଛି କି ନି ଯେ। ତ ବର୍ତ୍ତମାନ ଆମେ ଉପରକେ ଯିବାକେ ଟ୍ରାଏ କରମୁ, ମାହିଷ୍ମତୀର ସାମ୍ରାଜ୍ୟ ଖୋଜମୁ ଆର୍ ଆସମୁ। ନାଇଁ ମିଲଲେ ବି ଯିମୁ ଆର୍ କାଁ କର୍ମା ତା। କାଁ କର୍ମୁ?
ତ ଚલો ଯିମା ଉପରକେ। ତ ମୁଇଁ ଟିକେ ଉପରକେ ଆସିଲି ନା, ଏଇଟା ଧରେ ଧରେ ଚଘବାଟା ଆରୁ ନାଇଁ ପଡ଼େ।
ଷ୍ଟେପ୍ ଚଘଲୁ ନା ଫାଇନାଲି, ଆର୍ ଉପରକେ ନାଇଁ ଯିମୁ ବା। ଇଟା ଏନ୍ତା ଅଛି କିଛି, ଆର୍ ଉପରକେ ଆଉ ଖତରା ରାସ୍ତା ଅଛି, ହେଲା ନାଇଁ ଯିମୁ ନା ଆମେ ଉପର, କାଏଁ କି ଆମେ ଆମର୍ ବ୍ୟାକଅପ୍ ବି କିଛି ନାଇଁ ଆନବା। ତ ଫାଇନାଲି ଆମେ ଇ ଲୋକେ ଆସିକରି ଛନେ କଟ୍ କଲା ପରେ, ମାନେ ଝାଲ ମାନେ ଶୁଖଲା ପରେ ମୁହଁ ମୁହାଁ ଧୋଇଲୁ। ଝାଲ ଝୁଲା ଶୁଖଲା ପରେ ଆମେ ଯାଉଛୁଁ ଆଉ ରିଟର୍ନ କରୁଛୁଁ ତଲକେ, ଆଉ ଗାଧି ଗୁଧା କରି ଯିମା ସେନୁ। ତ ଚାଲ ଯିମା, ସିଦ୍ଧାର୍ଥ ଗଲେ ନା ଆଦେ ଅଧା ଉତରଲେ ନା, ଆଉ ମୁଇଁ ଉତରସି, ଚାଲ ତଲେ ଦେଖମା। ରିଟର୍ନ କରୁ କରୁ ରାସ୍ତାରେ ଟିକେ ରେଷ୍ଟ କରୁଛୁଁ, ଏଇଟା ବସିଛୁଁ। ବା ଖରା ବି ବାହାର ଆଡ଼େ ପୁରା ଜବର କରୁଛେ ମାନେ, ଆଉ ମୁଇଁ ଗଛ ତଲରେ ବସିଛୁଁ। ଆଉ ଝାଲ ଦେଖ ଏଇଠି।
ବାଞ୍ଜି ବୁଟା ଖୁଜଉଛି ରେ ବୁଆ।
ଖୁଜଉଛି ନି, ସେ ମୁଚି ଚାବୁଛି, ବୁଝିଲ? ଆଉ ମୁଚି ବି କଡ଼ା ଚାବୁଛି ଜାଗାରେ।
297।
କାଁଟା? ଭ୍ୟୁଜ୍। ଫାଇନାଲି ଆମେ ଆସିଗଲୁନ ତଲକେ, ଆଉ ଇଟା ଇ ଆଡ଼ୁ ଏନ୍ତା କିଛି ନଜାରା ଦେଖବାକେ ମିଲୁଛେ।
ତ ଗାଇଜ୍, ମୁଇଁ ଗୋଟେ କଥା କହିବି, ଆସଲା ବେଲେ ଆମେ ବହୁତ ଖୁସିରେ ଆସଲୁ, ଆସମୁ ଆସମୁ ବୋଇଲୁ, ଇନେ ଚଘଲୁ, ସେନ ଚଘଲୁ, ବଟ୍ ଆମେ ଯେନ୍ତା ଉପରେ ଗଲୁ, ତଲକେ ଆସଲା ବେଲେ ଗୋଡ଼ ମାନେ ବସି ବସି ଗଲାନେ। ଯଦି ମନେ କର ବି ତମେ ଆସବ ବୋଇଲେ କେଁ, କିଛି ଖାନା ପିନା ଧରିକରି ଆସବ, ଉପରେ ଖାଇବାକେ ପଡ଼ବା। କାଏଁ ଲାଗି ପୁରା ତିନିଟା ଜଙ୍ଗଲକେ ଚଘି କରି ଯିବାକେ ପଡୁଛେ, ହେଲା। ପୁରା ରାସ୍ତା ରାସ୍ତା ନେ ଘାଟ ଚଘେନ୍, ଉପର ଚଘନ୍, ଉପର ଚଘନ୍, ତଲ ଘରେନ୍ ଚଘେନ୍, ତଲ ଘରେନ୍ ଚଘେନ୍। ପୁରା ଆସଲୁ ଯେ ହାଲତ ବେଣ୍ଡ ହେଇଗଲା। ଆର୍ ଆସିକରି ଇନ ଯେନ୍ଟା ବୋଇଲେ ଗୋଟେ କାଣା ଯୁଜନା ବୋଲି ପାର, ଡ୍ୟାମ୍ ବୋଲି ପାର, ମୁଡ଼ା ବି ବୋଲି ପାର, ସେନ କିନି ଗାଧି ପାଧି କରି ଯିବ, ଫ୍ରେଶ୍ ଲାଗ୍ବା।
ସେ ମୁଡ଼ା ବି
ତ ଉପରେ ବି ଝରଣା ଅଛେ, ଯଦି ଗାଧମୁ ବୋଲେ ଗାଧି ପାର, ଯଦି ନିକେ ଗାଧଲା ଆସଲେ ନିକେ ଆର୍ ପୁରା ଝାଲ ମୁଣ୍ଡ ତମେ ରସି ଯିବନ। ତ ମୁଇଁ ଗୋଟେ କଥା କହିବି, ଆସବାର ଇନକେ ଗାଧବରେ ବୁଆ, ଆର୍ ଭଲ୍ କରି ଯିବ।
ଆଉ ବାକି ମୁଇଁ ନାଇଁ ଗାଧେଇନ କି ମାନେ ନାଇଁ ଗାଧେଇ, କାଏଁ କି ଆମକୁ ଟିକେ ଅସ୍କଟିଆ ଲାଗଲା ଇନ। ହେନେ ରାନ୍ଧି ଖାଇ ଦଉଛନ୍, ହେନେ ସେଟା ଧୁଇ ଦଉଛନ୍, ହେନେ ସବୁ ଘାଟ ଗୁଣ୍ଡା ଶାଗା ମୁଡ଼ା ପେଚ୍ କରି ଦଉଛନ୍, ତ ଟିକେ ଅନକମ୍ଫର୍ଟେବଲ୍ ଲାଗଲା, ତ ଆମେ ନାଇଁ ଗାଧେଇ ସାଙ୍ଗେ ଭାଗୁଛୁଁ। ମୁହଁ ମୁହାଁ ଟିକେ ଧୁଇଲୁ ଇ ଧାନ ଡୁଲି ପାଖେ ଆସ୍ଲାକେ, ଆଉ ଏଇଟା ତଲକେ ଯାଉଛୁଁ। ଆଉ ଇ ଜାଗାର ଲୋକେସନ୍ ହେଲା ଦେଖ, ସ୍କ୍ରିନ୍ରେ ଦେଖିପାରୁଥିବ, କିଛି ଏନ୍ତା ଅଛେ। ଆସ୍ବା ବୋଲେ ଏଇଟା ଆକ୍ଚୁଆଲି ହଁ, କଲମ ୱାଟରଫଲ୍ ବି ବୋଲସନ୍ ଆଉ ଡଙ୍ଗରଗଡ଼ ବି ବୋଲସନ୍। ଏ ଦେଖ, ଏ ସ୍କ୍ରିନ୍ରେ ଲୋକେସନ୍ ଦେଖୁଛେ, ଇ ଲୋକେସନ୍ରେ ତମେ ଆସିପାର ଯଦି ପ୍ଲେସ୍କେ ଭିଜିଟ୍ କରବାର ଅଛି ବୋଲେ, ଆଉ ଏନ୍ଜୟ କର। ଆଉ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଇ ଜାଗାଟା ଦେଖ, ଆଉ ଜହର ଏସ୍ କର। ତ ଫାଇନାଲି ଆମେ ଘର୍ ଆସ୍ଲୁ ଆଉ ସିଦ୍ଧାର୍ଥ ଘରେ ଟିକେ ଶୁଇଦେଲୁ, ତ ବ୍ଲଗ୍ଟା ଏଣ୍ଡିଂ କରି ନାଇଁ ପାରୁଥି। ତ ଏବେକା ଦେଖ, ଏଇଟା ହେଲା ବାଇକ୍ ଠିଆ ଅଛେ ଆଉ ମୁଇଁ ପାଖ ଅଛେଁ। ଆରୁ ଆଜିର୍ ଭିଡିଓଟା ଏତ୍କି ଥିଲା। ଆଉ କେନ୍ ଆଡ଼େ ଯିମୁ ବୋଲିଥିଲୁ ତ ନାଇଁ ଯାଇନା, ଶୁଇଦେଲା ତ ପୁରା ରାତ ହେଇଗଲା। ଭିଡିଓ ଯଦି ଭଲ୍ ଲାଗିଛେ ବୋଲେ ଲାଇକ୍, କମେଣ୍ଟ, ସେୟାର କର ଆଉ ସବସ୍କ୍ରାଇବ୍ କରବାଟା ଭୁଲି ଯାଉଛ, ତ ସବସ୍କ୍ରାଇବ୍ ବି କର ଆଉ ସାଙ୍ଗମାନଙ୍କୁ ସେୟାର କର। ଆଉ କାଣା, ଭେଟମା ନେକ୍ସଟ ଆଉ କେନ୍ ଭିଡିଓ ଗୁଟେରେ ଏନ୍ତା। ଆଉ ଜୟ ମା ଗଞ୍ଜାହାଳି।